ଦିଲ୍ଲୀ ନିର୍ବାଚନରେ ଭଡ଼ାଟିଆଙ୍କ ପାଇଁ ଯୋଜନା। ଭଡ଼ାଟିଆଙ୍କ ଲାଗି ଫ୍ରି ବିଜୁଳି ସହ ପାଣି। ବଡ଼ ପ୍ରତିଶ୍ରୁତି ଦେଲେ କେଜରିୱାଲ। ଉଠୁଛି ପଡୁଛି ଦିଲ୍ଲୀ ବିଧାନସଭା ନିର୍ବାଚନୀ ମାହୋଲ। କେମିତି ଭୋଟରଙ୍କ ଭୋଟ ହାତେଇବେ ନେତା, ସେ ନେଇ ବଡ଼ ତୟାରୀ କରୁଛନ୍ତି। ଏହାରି ଭିତରେ ଆପ୍ ଯେଉଁପରି ଭାବେ ଭଡ଼ାଟିଆଙ୍କ ଲାଗି ଯୋଜନା କଲାଣି, ତାହାକୁ ନେଇ ଏବେ ଆଲୋଚନା। କାରଣ ଆପ୍ ଘୋଷଣା କରିଛି, ଯେଉଁମାନେ ଭଡ଼ାରେ ରହୁଛନ୍ତି ସେମାନଙ୍କୁ ଫ୍ରିରେ ମିଳିବ ବିଜୁଳି। ଖାଲି ବିଜୁଳି ନୁହେଁ, ବରଂ ଦିଲ୍ଲୀରେ ରହୁଥିବା ଭଡ଼ାଟିଆଙ୍କୁ ଫ୍ରିରେ ବିଜୁଳି ସହ ପାଣି ମିଳିବ। ଏନେଇ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ରହୁଥିବା ସମସ୍ତ ଭଡ଼ାଟିଆଙ୍କୁ ଫ୍ରିରେ ବିଜୁଳି ଓ ପାଣି ମିଳୁନାହିଁ। କିନ୍ତୁ ନିର୍ବାଚନ ପରେ ଯଦି ଆପ୍ ସରକାର ଗଠନ କଲା, ତେବେ ଭଡ଼ାଟିଆମାନଙ୍କ ଦୁଃଖ ଯିବ। ସେମାନଙ୍କୁ ଫ୍ରିରେ ମିଳିବ ଇଲେକ୍ଟ୍ରି ଏବଂ ପାଣି। ସେ କହିଥିଲେ ଯେ ଏହି ଯୋଜନା ପୂର୍ବାଞ୍ଚଳ ସମାଜକୁ ବହୁତ ଲାଭ ଦେବ। କିଛିଦିନ ପୂର୍ବରୁ କେଜରିୱାଲ ଘୋଷଣା କରିଥିଲେ, ଆମ୍ ଆଦମୀ ପାର୍ଟି ନିର୍ବାଚନ ଜିତିଲେ ଡିଟିସି ବସ୍ମାନଙ୍କରେ ଛାତ୍ରଛାତ୍ରୀଙ୍କୁ ଫ୍ରିରେ ଯିବା ଆସିବା ସୁବିଧା ମିଳିବ। ବିଜେପି ଗତକାଲି ତାର ସଂକଳ୍ପପତ୍ର ଜାରି କରିସାରିଛି। ସଂକଳ୍ପପତ୍ରରେ ଦିଲ୍ଲୀ ମହିଳାଙ୍କ ପାଇଁ ହାତ ଖୋଲି ଦେଇଥିଲା ବିଜେପି। ତେବେ ଏଠି ଗୋଟିଏ କଥା ସ୍ପଷ୍ଟ, ସବୁ ରାଜନୈତିକ ଦଳଙ୍କ ଫୋକସରେ ମହିଳା ଭୋଟର, ଯାହାଙ୍କୁ ନିର୍ବାଚନ ସମୟରେ ଥୋପ କରିଥାନ୍ତି ରାଜନୈତିକ ଦଳ। ଖାଲି ବିଜେପି ନୁହେଁ, ଆମ୍ ଆଦମୀ ପାର୍ଟି, କଂଗ୍ରେସ ମଧ୍ୟ ମହିଳା ଭୋଟରଙ୍କୁ ଦେଉଛି ପ୍ରାଧାନ୍ୟ। ଏପଟେ ବିଜେପିକୁ କଡ଼ା ଆକ୍ଷେପ କରି କେଜରିୱାଲ କହିଛନ୍ତି, ଆପ୍କୁ ସହିପାରୁନି ଭାରତୀୟ ଜନତା ପାର୍ଟି। କାରଣ ଆମ୍ ଆଦମୀ ପାର୍ଟି ଉପରେ ହୋଇଥିବା ଡକ୍ୟୁମେଣ୍ଟାରୀ ଅନବ୍ରେକେବଲର ସ୍କ୍ରିନିଂକୁ ବନ୍ଦ କରିଦେଇଥିଲା ବିଜେପି। ଡରୁଛି ବିଜେପି, ତେଣୁ ଆପ୍ ଉପରେ ହୋଇଥିବା ଫିଲ୍ମକୁ ଅବୈଧ ଭାବେ ବନ୍ଦ କରିଦେଉଛି ଦଳ। ଏହି ଡକ୍ୟୁମେଣ୍ଟାରୀରେ ପ୍ରଦର୍ଶିତ ହେବାକୁ ଥିଲା ଯେ ଆପ୍ କିପରି ବିଜେପିର ଷଡ଼ଯନ୍ତ୍ରର ସାମ୍ନା କରିଥିଲା। ଜାଣିଶୁଣି ଏପରି କରୁଛି ବିଜେପି, ଏହା କହିଛନ୍ତି ଅରବିନ୍ଦ କେଜରିୱାଲ। ତେବେ ନିର୍ବାଚନ ସମୟରେ ଆରୋପ ପ୍ରତ୍ୟାରୋପ ତ ଏକ ସାଧାରଣ କଥା, ହେଲେ କିଏ ଦିଲ୍ଲୀବାସୀଙ୍କ ଦିଲକୁ ଛୁଉଁଛନ୍ତି ଆଉ ସରକାର ଗଢ଼ୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak news.